ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଶାଗ ବଡ଼ି ଭଜା ବନେଇକି ଦେଖେଇବି। ତେବେ ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଶାଗ ଭଜା ବନାଇବା ପାଇଁ ଏଠି ମୁଁ ଗୋଟେ ବିଡ଼ା ଶାଗକୁ ଭଲସେ ଧୋଇକି ତାର ପତ୍ରକୁ ଏମିତି ଛଡ଼େଇକି ଏ ଜାଗାରେ ରଖିଛି। ଆଉ ଏଠି ଗୋଟେ ଆଳୁକୁ ଧୋଇକି ରଖିଛି, ଗୋଟେ ପିଆଜ, କିଛି ବଡ଼ି, 3ରୁ 4ଟି ଖଣ୍ଡେ ରସୁଣର କୋଲା ରଖିଛି କାଟିକି, 3ଟି ଶୁଖା ଲଙ୍କା, ହାଫ୍ ଚାମଚ ସୋରିଷ, ସ୍ୱାଦ ଅନୁସାରେ ଲୁଣ ଆଉ ନେଇଛି କିଛି ସୋରିଷ ତେଲ। ତ ପ୍ରଥମେ ଆମେ ଶାଗ ଆଉ ଆଳୁକୁ କାଟି ନେବା। ଦେଖନ୍ତୁ, ଏଠି ମୁଁ ଶାଗ ଆଉ ଆଳୁକୁ ଏଠି କାଟିକି ରଖିଦେଇଛି। ଆଳୁ କାଟିଲା ପରେ ଆପଣ ତାକୁ ଏମିତି ଟିକେ ପାଣିରେ ବୁଡ଼େଇକି ହିଁ ରଖିଥିବେ ଯେବେ ଯାଏଁ ନ ଭାଜିଛନ୍ତି, କାହିଁକିନା ଆଳୁ ଯଦି ଖାଲିରେ ସେମିତି କାଟିକି ରଖିଦେବେ ତାହେଲେ ଏଇଟା ଟିକେ କଳା ପଡ଼ିଯାଏ। ତ ଏବେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ଏଠି ମୁଁ ଗ୍ୟାସ୍କୁ ଅନ୍ କରିକି ଗୋଟେ କଢ଼େଇକୁ ଗରମ କରିଦେଇଛି। ତ ତାପରେ ଏବେ ଆମେ 2 ଚାମଚ ଖଣ୍ଡେ ସୋରିଷ ତେଲ ନେବା। ତେଲ ଏଠି ଗରମ ବି ହେଇଯାଇଛି। ତ ଆମେ ଏଥିରେ ଏବେ ଶୁଖା ଲଙ୍କା ଆଉ ସୋରିଷକୁ ଦେଇଦେବା। ସୋରିଷ ଏଠି ଫୁଟିଗଲାଣି। ତ ଏବେ ଆମେ କାଟିକି ରଖିଥିବା ରସୁଣ ଆଉ ପିଆଜକୁ ଏଥିରେ ପକାଇଦେବା। ପିଆଜ ଟିକେ ଜଲ୍ଦି ସିଝିବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ଦେଉଛି। ପିଆଜକୁ ଏବେ ଆମେ କିଛି ଟାଇମ୍ ପାଇଁ ଚଲେଇବା, ଯେତେବେଳେ ଯାଏଁ ତାର ଟିକେ ଲାଇଟ୍ ବ୍ରାଉନ୍ କଲର୍ ନ ଆସିଯାଇଛି। ଆପଣ ଦେଖିପାରୁଛନ୍ତି ପିଆଜର କଲର୍ ଏଠି ଟିକେ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଏଇ ଟାଇମ୍ରେ କାଟିକି ରଖିଥିବା ଆଳୁକୁ ଏଥିରେ ପକାଇଦେବା। ଆଳୁକୁ ମଧ୍ୟ ଏବେ ଆମେ 1ରୁ 2 ମିନିଟ୍ ଖଣ୍ଡେ ଟିକେ ଭାଜିବା। 3 ମିନିଟ୍ ଖଣ୍ଡେ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି ଏଠି ଆଳୁର କଲର୍ ଟିକେ ଚେଞ୍ଜ ହେଇଗଲାଣି। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଶାଗକୁ ପକାଇଦେବା। ତ ୟା ଉପରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେବେ। ଯେହେତୁ ଆମେ ଆଗରୁ ଲୁଣ ଏଥିରେ ଆଡ଼୍ କରିଛନ୍ତି, ତ ଆପଣ ଦେଖିକି ଏଥିରେ ଲୁଣ ଦେବେ। ତ ତାପରେ ଏଥିରେ ମୁଁ ଅଳ୍ପ କିଛି ପାଣି ଦେଉଛି, ଜମା 2 ଝିଟା ପାଣି ଦେଉଛି, କାହିଁକିନା ଶାଗରୁ ଅଟୋମେଟିକ୍ ପାଣି ହିଁ ବାହାରେ, ସେଥିପାଇଁ ଏଥିରେ ବେଶୀ ପାଣି ଆଡ଼୍ କରିବେନି। ତ ତାପରେ ଆକୁ ଏବେ ଚଲେଇବେନି, ଏମିତିଆ ହିଁ ତାକୁ କଭର୍ କରିଦେବେ। ଦେଖନ୍ତୁ, ଏଠି ଶାଗରୁ ପାଣି ବାହାରିକି ଶାଗ ହେଉଛି ଟିକେ ନରମ ହେଇଯାଇଛି। ତ ଏବେ ଆକୁ ଆମେ ଏମିତି ଟିକେ ଗୋଳେଇ ଦେବା। ତ ଆଉ ଥରେ ଆକୁ କଭର୍ କରିଦେବା, ଆଉ କିଛି ଟାଇମ୍ ସିଝିବା ପାଇଁ ଦେବା। ଶାଗ ଆମର ସିଝିବା ଭିତରେ ଏବେ ଆମେ ବଡ଼ିକୁ ଭାଜି ନେବା। ତ ମୁଁ ଏଇ କଡ଼େଇକୁ ଆର ପାଖକୁ ନେଇଯାଉଛି ଆଉ ଗୋଟେ ଏମିତି ଛୋଟ ଜାଗା ରଖିବା। ଆକୁ ପ୍ରଥମେ ଟିକେ ଗରମ କରିଦେବା। ଏଥିରେ ଏବେ ଅଳ୍ପ କିଛି ତେଲ ଦେବା, ଏଠି ସୋରିଷ ତେଲ ହିଁ ଦେବେ। ତାପରେ ରଖିଥିବା ବଡ଼ିକୁ ଏଥିରେ ଦେଇକି ତାକୁ ଏମିତି ଟିକେ ଭାଜିଦେବା। ଦେଖନ୍ତୁ, ଏଠି ବଡ଼ିର କଲର୍ ଟିକେ ଲାଇଟ୍ ବ୍ରାଉନ୍ ହେଇଯାଇଛି। ତାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ଆର ପାଖରେ ସିଝୁଥିବା ଶାଗକୁ ଏଇ ସାଇଡ଼୍କୁ ନେଇ ଆସିବା ଆଉ ଆକୁ ଆମେ କିଛି ଟାଇମ୍ ସିଝିବା ପାଇଁ ଦେବା। ତ ମଝିରେ ମଝିରେ କଭର୍ ଖୋଲିକି ଏମିତି ଶାଗକୁ ଏମିତି ଚଲାଉଥିବେ। 5 ମିନିଟ୍ ଖଣ୍ଡେ ହେଇଯାଇଛି ଆଉ ଆପଣ ଦେଖିପାରୁଛନ୍ତି ଶାଗରୁ ଏଠି ପାଣି ମରିଗଲାଣି, ଆଳୁ ବି ସିଝି ଯାଇଛି। ତ ଏବେ ଆମେ ଲାଷ୍ଟରେ ହାଫ୍ ଚାମଚ ଖଣ୍ଡେ ସୋରିଷ ତେଲ ଏଥିରେ ଦେଇଦେବା।
ଆଉ ଆମେ ଯେଉଁ ଭାଜିକି ବଡ଼ି ରଖିଥିଲେ, ତାକୁ ମୁଁ ଏମିତି ଗୁଣ୍ଡ କରିଦେଇଛି ହାତରେ, ତ ଆକୁ ବି ଏଥିରେ ଦେଇଦେବେ। ଆକୁ ଜଷ୍ଟ 30 ସେକେଣ୍ଡ ପାଇଁ ଏମିତିଆ ଚଲେଇବେ, ତାପରେ ଗ୍ୟାସ୍କୁ ଅଫ୍ କରିଦେବେ। ଦେଖନ୍ତୁ, ଆମର ଶାଗ ଭଜା ଏଠି ରେଡ଼ି ହେଇଗଲା। ଆକୁ ଆପଣ ପଖାଳ ଭାତ ସହିତ ଖାଇଲେ ଏଇଟା ବହୁତ ଟେଷ୍ଟ ଲାଗେ, କିମ୍ବା ଆକୁ ଗରମ ଭାତ ସହିତ ମଧ୍ୟ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ତେଣୁ ଏଇ ରେସିପିକୁ ଆପଣ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ସେୟାର କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।